ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରକାଶ ଭୀମ ଆର୍ମି। ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଏଇ ତିନି ଜଣ ଯାକ ଟିକେ ଦେଖନ୍ତୁ। ଏ ତିନି ଜଣ ଯାକ ହେଉଛନ୍ତି ରାଣ୍ଡିପୁଅ ଅନନ୍ତା। ଆକ୍ଚୁଆଲି ଏ ରାଣ୍ଡିପୁଅ ଅନନ୍ତା ମାନଙ୍କର କାର୍ଯ୍ୟକଳାପ ତ ଆପଣମାନେ ଦେଖିଥିବେ। ଆଜି ଆମେ ଦେଖିବା ଏ ରାଣ୍ଡିପୁଅ ଅନନ୍ତା ମାନଙ୍କର ବାସ୍ତବରେ ଉଦ୍ଦେଶ୍ୟ କ'ଣ ଆଉ ଏ ରାଣ୍ଡିପୁଅ ଅନନ୍ତା କାହାକୁ କୁହାଯାଏ। ତ ମୋର ପ୍ରିୟମାନେ, ଏଇଥିପାଇଁ ଏମାନଙ୍କୁ ରାଣ୍ଡିପୁଅ ଅନନ୍ତା କୁହାଯାଏ କି ରାଣ୍ଡିପୁଅ ଅନନ୍ତାର ଅର୍ଥ ଯାହାର ବୋପା ନଥାଏ, ମାଟି ରାଣ୍ଡି, ବୁଝିଲେ କି? ତେଣୁ ରାଣ୍ଡିପୁଅ ଅନନ୍ତାର ଅର୍ଥ ହେଉଛି ଯାହାର ବୋପା ନାହିଁ, ସେ ବିଶେଷ ଭାବରେ ନିରାଶ୍ରୟ, ମାର ପଣତ କାନି ଧରି ବଢିଛି ଆଉ ଠିକ ସେ ସଂସ୍କାର ପାଇନି, ଠିକ ସେ ବିଶେଷ ଭାବରେ କେତେବେଳେ ମାମୁଁ କାର ଧରି କାନ୍ଦିବେ ତ କେତେବେଳେ ମାଇଁକର ଧରି କାନ୍ଦିବେ। ଏମାନେ ସବୁବେଳେ ଗେଞ୍ଜାରୁଅ ପୋଷା ପୁଅ ସେଇଭଳି ଟାଇପର ଜୀବନଯାପନ କରନ୍ତି। କେତେବେଳେ ତାଙ୍କ ପାଟିରୁ କେତେବେଳେ କୋଉ ପ୍ରକାର କଥା ବାହାରିବ ତାର କିଛି ଠିକଣା ନାହିଁ। କାହିଁକି ନା ଏମାନଙ୍କ ମୂଳଦୁଆ ଷ୍ଟ୍ରଙ୍ଗ ନାହିଁ। ଏ ବାପ ଶୂନ୍ୟ ପିଲାମାନେ, ରାଣ୍ଡି ପୁଅ ଅନନ୍ତା ଏମାନେ, ବୁଝିପାରିଲେ? ଆପଣମାନେ କିଛି ଦିନ ତଳେ ଦେଖିଥିବେ ଏ ମହାଶୟମାନେ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କୁ ନେଇ କେତେ କଟାକ୍ଷ କଲେ। ଏମାନଙ୍କର ଏ ପ୍ରକାର କାର୍ଯ୍ୟକଳାପ ହେତୁ ସାରା SC, ST, OBC ସମାଜ ଆଜି ରାଜରାସ୍ତାକୁ ଓହ୍ଲେଇଛି ଭୁବନେଶ୍ୱରରେ, ଆପଣମାନେ ଦେଖୁଥିବେ। ତ ଏମାନେ କହୁଥିଲେ କଣ ନା ନୀଳବର୍ଣ୍ଣ ଶୃଗାଳ, ନୀଳ ବେଙ୍ଗ। ଆଜି ଯେତେବେଳେ ନୀଳ ବେଙ୍ଗ, ନୀଳ ଶୃଗାଳ ମାନେ ଭୁବନେଶ୍ୱରରେ ପହଞ୍ଚିଛନ୍ତି, ଏଇ ଯୋଉ ସିଂହମାନେ, ନାଗମାନେ, ସବୁ ନାଗମାନେ ଗାତରେ ପଶି ଯାଇଛନ୍ତି ଆଉ ସିଂହମାନେ କୋଉ କଣ ଭିତରେ, ଅଣସର କଣ ଭିତରେ ଯାଇ ପଶିଛନ୍ତି, ବୁଝିପାରିଲେ? ଏମାନେ ହଉଛନ୍ତି ଶେର, କହୁଛନ୍ତି ଆମେ ଶେର। ଆରେ ତମେ କି ଶେର? ଆରେ ଶେର ଭାବରେ ଦେଖାଯାଉଥିବା ତମେ ଗୋଟେ ଗୋଟେ କାଣି ବିଲେଇ ହେଲା, ତମେ ଗୋଟେ ଗୋଟେ କାଣି ବିଲେଇ। ଆଉ କାଣି ବିଲେଇର ଅକାତ କେତେ? ଗୋଟେ ଆଖିକି ଦେଖାଯାଉଥିଲା, ଆଉ ଗୋଟେ ଆଖିକି ଦେଖାଯିବ ନାହିଁ। ସେ ପୁଣି ଭୀମ ଆର୍ମି ସହିତ ସଂଗ୍ରାମ କରିବ। ଆରେ ସାରା ଭାରତରେ ତମ RSS, BJP, ବିଶ୍ୱ ହିନ୍ଦୁ ପରିଷଦ ଏ ସବ ଭୀମ ଆର୍ମି ସମ୍ମୁଖରେ ମେଣ୍ଢା ପାଲଟିଗଲେ। ଏ ନେତା ମନ୍ତ୍ରୀ ମାନେ ସବୁ ନାଞ୍ଜ ଜାକିକି କୁଁ କୁଁ ହେଲେଣି। ଆପଣମାନେ ସୋସିଆଲ ମିଡିଆରେ ଦେଖିଥିବେ, ଆଠଗଡ଼ ଅଞ୍ଚଳର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ରାଜା ସ୍ୱାଇଁ, ସେ ବି ଭୀମ ଆର୍ମି ସଂଗଠନକୁ ସମର୍ଥନ କଲେଣି, କାରଣ ସେ ବି ଜଣେ ଓବିସି ନେତା। ଯେତେବେଳେ ନେତା ମନ୍ତ୍ରୀ ମାନେ ନିଜର ଏଣ୍ଟ୍ରି ମାରିଲେଣି ଆ ଭିତରକୁ, ସେଥିରୁ ବୁଝିପାରୁଥିବେ ଏ କୁତ୍ତା ମାନେ କଣ କରିପାରିବେ। ବର୍ତ୍ତମାନ ସାରା ଭାରତରେ ଏ ବାମସେଫ ସଂଗଠନ, ଯୋଉ ଭୀମ ଆର୍ମି ଛାତ୍ର ଯୁବ ସଂଗଠନ, ପୁରା ଭାରତର ପ୍ରତ୍ୟେକ ପଲିଟିକାଲ ପାର୍ଟି ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜିଂ ବିଷୟ ହେଇଯାଇଛି। ଆପଣମାନେ ଫେସବୁକ୍ ତ ଦେଖୁଥିବେ ଅଲରେଡି, ଫେସବୁକରେ କି ପ୍ରକାରର ତାଣ୍ଡବ ଚାଲିଛି କି ସାରା ଭାରତ ବର୍ଷରେ ଯୁଆଡେ ଦେଖିଲେ ଏ ନୀଳ ବର୍ଣ୍ଣ ଶୃଗାଳ ମାନେ କେମିତି ସିଂହ ପରି ଆକ୍ରମଣ କରୁଛନ୍ତି। ଆଉ ଏମାନଙ୍କୁ ଶୃଗାଳ ଶୃଗାଳ କହୁଛନ୍ତି, କିନ୍ତୁ ବାସ୍ତବରେ ଏମାନେ ନିଜେ ଯେ ନୀଳବର୍ଣ୍ଣ ଶୃଗାଳ ଅଲରେଡି ପ୍ରକାଶ କରିସାରିଲେଣି। ଆସନ୍ତୁ ଟିକିଏ ଭିଡିଓଟା ଦେଖନ୍ତୁ, ତାପରେ ଦେଖିବା।
ଆମ୍ବେଦକର ସେନା ଜିନ୍ଦାବାଦ, ଆମ୍ବେଦକର ସେନା ଜିନ୍ଦାବାଦ।
ନମସ୍କାର, ମୁଁ ଅଶୋକ କୁମାର ସିଂ, ଆମ୍ବେଦକର ସେନାର ସାଧାରଣ ସମ୍ପାଦକ। ଆସନ୍ତୁ ଏ ମହାନ ସମ୍ବିଧାନର ରଚୟିତାଙ୍କୁ
ସମ୍ବିଧାନ ସମ୍ମାନ ଉଦ୍ଦେଶ୍ୟରେ ଭୁବନେଶ୍ୱର ଚାଲ।
ଆପଣମାନେ ଦେଖିଲେ, ଯୋଉ ତୁଣ୍ଡରେ ସେମାନେ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କୁ ଅସମ୍ମାନିତ କରୁଥିଲେ, ଅପମାନିତ କରୁଥିଲେ, ଆଉ ଏ ଛାତ୍ର ଯୁବ ସଂଗଠନ ଭୀମ ଆର୍ମି ବାଲାକୁ ଏମାନେ ନୀଳବର୍ଣ୍ଣର ଶୃଗାଳ କହୁଥିଲେ, କେମିତି ଏମାନେ ବାଧ୍ୟ ହେଇ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ଶରଣାପନ୍ନ ହେଉଛନ୍ତି। ଇଏ କହୁଥିଲେ ନୀଳବର୍ଣ୍ଣ ଶୃଗାଳ ହେଉଛନ୍ତି ଭୀମ ଆର୍ମି ବାଲା। ବାସ୍ତବରେ ଏମାନେ ନିଜେ ହିଁ ଗୋଟେ ଗୋଟେ ନୀଳବର୍ଣ୍ଣ ଶୃଗାଳ। ସମୟ ଥିଲା ଏମାନେ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ବିରୁଦ୍ଧରେ ଚିଲ୍ଲଉଥିଲେ, କିନ୍ତୁ ବର୍ତ୍ତମାନ ଏମାନେ ବାବା ସାହେବଙ୍କର ଜୟ ଜୟଗାନ କରୁଛନ୍ତି। ଆଉ ଡିକ୍ଲେୟାର କଲେ କି 30 ତାରିଖ ଦିନ ଏମାନେ ସମସ୍ତେ ବାବା ସାହେବଙ୍କ ସମ୍ମାନ ଅର୍ଥେ ଭୁବନେଶ୍ୱର ଆସ। କିନ୍ତୁ ସଂଗଠନ ଯେତେବେଳେ ଯାଇକି ପହଞ୍ଚି ଯାଉଛି, ଏମାନଙ୍କର ଦେଖା ଦର୍ଶନ ନାହିଁ। ଏମାନେ ଖାଲି ଗୋଟେ ଜୁମଲାବାଜି କରୁଛନ୍ତି, ଦେଶରେ ଲୋକମାନଙ୍କୁ ଗୁମରା ବନାଉଛନ୍ତି। ଆଉ ଏଇ ଯୋଉ ପ୍ରକାଶ ନାୟକ କେମିତି ଭାବରେ ସ୍ଲୋଗାନ ଦଉଛି ଦେଖୁଛନ୍ତି। ଆଉ ଏଇ ଯୋଉ ରେବେଣାଟା ଡାହିମରା ପାତି ମାଙ୍କଡ, ମୁଁ ତାକୁ ପାତିନା ମାଙ୍କଡ ବୋଲି କହୁଛି। ତ ସିଏ କହୁଛି କଣ ନା ମୁଁ ସମ୍ପାଦକ, ଆମ୍ବେଦକର ସେନାର ସମ୍ପାଦକ। ଇଏ ବି ଦିନେ ବାବା ସାହେବ ଡକ୍ଟର ଆମ୍ବେଦକର ବିରୁଦ୍ଧରେ କହୁଥିଲା ଯେ ବାବା ସାହେବ ଆମ୍ବେଦକର ଏ ସମ୍ବିଧାନ ଫମ୍ବିଧାନ କିଛି ଲେଖି ନାହାନ୍ତି, ବୁଝିଲେ କି? ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଏମାନଙ୍କର ତୁଣ୍ଡର ଯୋଉ ଭାଷା କେତେ ଦୁଗଲାପନ। ବାସ୍ତବରେ ଏମାନେ ତ ଅନ୍ୟମାନଙ୍କୁ କହନ୍ତି ଦୁଗଲା ହିନ୍ଦୁ। ଏ ଅଶୋକ କହୁଥିଲା ଦୁଗଲା ହିନ୍ଦୁ ଅନ୍ୟମାନଙ୍କୁ, ଏମାନେ ବାସ୍ତବରେ କୋଉ ହିନ୍ଦୁ? ଦୟାକରି ଆପଣମାନେ ଟିକେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏଇ ଯୋଉ ତପି ମିଶ୍ର, ପ୍ରକାଶ ନାୟକ, ଅଶୋକ, ଏ ତିନୋଟି ଯାକ ରାଣ୍ଡିପୁଅ ଅନନ୍ତ। କମେଣ୍ଟ ବକ୍ସରେ ଆପଣମାନଙ୍କୁ ତାହା ହିଁ ଲେଖିବେ ତାଙ୍କର କି ତୁମେ ଗୋଟିଏ ଗୋଟିଏ ରାଣ୍ଡିପୁଅ ଅନନ୍ତା, ତମର କିଛି ଠିକ ଠିକଣା ନାହିଁ।
ଆଚ୍ଛା, ଗୋବର ମଣ୍ଡିଆ ଗୋରୁ ମୁତ ପିଇବା ତପି ମିଶ୍ର କହୁଥିଲା।
ତପି ତା ନା ତପି ମିଶ୍ର ନୁହଁ, ତା ବାପା ତପି ମିଶ୍ର ସେ ହାତ ଦେହରେ ଟାଟୁ କରିଛି, ଆଉ ଅଧିକା କିଛି କହିବିନି।
ପପି ମିଶ୍ର।
ସେ କଣ ଆପଣ ମାନେ ଜାଣୁଥିବେ ଟାଟୁ ବୋଲି ତା ନା। ସିଏ ସେ ଯୋଉ କଥା କହୁଥିଲା, ପାଉଡର ଖିଆ ବଡିରେ କହୁଥିଲା, ଆରେ ଭାତ ପଖାଳ ଖିଆ ବଡି ସଦା ଲଢିବ ଦେଖିବା ଭାଇ। ଆରେ ଡବା କ୍ଷୀର ପିଆଇ ପିଇଛୁ, ପାଉଡର କ୍ଷୀର ଖାଇଛୁ, ଆ ଲଢିବ। କୋଣ ଅନୁକୋଣରେ ଆମେ ଆସିଛୁ, ଲଢିବୁ ତମ ସେଇ ରାଜରାସ୍ତାରେ ଲଢିବୁ, ଲଢିବୁ।
ଆସିଲେ।
ହେ ପାପି ମିଶ୍ର, ସେଠିକି ଦେଖିବା କେମିତି କ୍ଷୀର ଖାଇଛୁ। ଆରେ ଡବା କ୍ଷୀର ଖାଇଛୁ, ଆରେ ଡବା କ୍ଷୀର ଖାଇକି ଚେହେରା ମଇଦାନକୁ ଆସେ। ଆରେ ଓଡିଶାର କୋଣ ଅନୁକୋଣରୁ ଆମେ ଆସିଛୁ, ଆମ ବାବା ସାହେବକୁ ଅପମାନିତ କରିଛୁ, କେବେ ବରଦାସ୍ତ ଯିବନି। ଆମକୁ ଅପମାନିତ କଲେ ଆମେ ସହିଯିବୁ? ଆମ ଭଗବାନଙ୍କୁ, ସାରା ବିଶ୍ୱର ଭଗବାନଙ୍କୁ ଅପମାନ କରିଛୁ, ତୁ ତୁରନ୍ତ କ୍ଷମା ମାଗ, ନଚେତ ତୋତେ ଓଡିଶାର କୋଣ ଅନୁକୋଣରେ ଆମେ ତୋତେ ଚଲେଇ ଦେବନୁ ତ।
ଥୋପି ମିଶ୍ର, କୋଉଠି କଣ ଲୁଚୁଛୁ? ବାହାରିଆ।
ଆ ପୁରା
କୁଆ ଗଲା ସେ ମାଗିଆ?
ଏ ଉଡ଼ିଗଲା ଏ ଖଟ ତଳେ। କଣ ତପି ବାବୁ, ତୁ କୋଉଠି ଅଛୁ? ଆମେ ଅଛୁ, ଆୟ ଲୋଅର ପିଏମଜିରେ ଅଛୁ। ଆଉ ତୋର ଗାଣ୍ଡିରେ କେତେ ଦମ ଆମେ ଦେଖୁଛୁ। ତୁ ଶଳାଟା ବହୁତ ବକୁଚୁ। ଆସେ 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 ଆସେ। ଆଜି ଏଇଠି ଆମେ ବୋଧେ ଲଗଭଗ 50ରୁ 60 ହଜାରରୁ ଅଧିକ ଲୋକ ଆମେ ଏଇଠି ଗ୍ୟାଦରିଂ ହେଇଛୁ। ତୋର ଯେତିକ ବଜରଙ୍ଗ ଦଳ ହଉ, ତୋର RSS ହଉ, ତୁ ଯୋଉଥିରେ ଡେଉଁଛୁ ଭାଇ, ତୁ ଆଜି ଆସେ। ଖୋଲା ଚ୍ୟାଲେଞ୍ଜ ଅଛି, ଏଇଠି ଆମେ ସବୁ ଅଛୁ। ତ ତୋର କେତେ ଦମ ଅଛି ବାବୁ, ଆମେ ଦେଖେଇ ଦଉଛୁ। ଆ ଆରେ ଭାଇ, ଆ।